ତ ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ନାଇଟ୍ସ ଟେଲ୍ ବିଷୟରେ ପଢ଼ିଥିଲେ। ଆଜି ଆମେ ଆୟାମ୍ବିକ୍ ପେଣ୍ଟାମିଟର ବିଷୟରେ ପଢ଼ିବା। ଏବଂ ଆୟାମ୍ବିକ୍ ପେଣ୍ଟାମିଟର ବିଷୟରେ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ସିଲାବୁଲ୍ ବିଷୟରେ ପଢ଼ିବା। ତ ସିଲାବୁଲ୍ କ'ଣ? ସିଲାବୁଲ୍ କହିଲେ ଆମେ କ'ଣ ବୁଝିବା? ତ ଯଦି ତୁମେ ଇଂଲିଶ ଲିଟରେଚର ଷ୍ଟୁଡେଣ୍ଟ, ତେଣୁ ତେବେ ସିଲାବୁଲ୍ ବୁଝିବା ନିହାତି ଦରକାର। ସିଲାବୁଲ୍ କ'ଣ? A syllable is the sound of a vowel. ତ ସିଲାବୁଲ୍ କ'ଣ? ସିଲାବୁଲ୍ ଗୋଟେ ଭାୱେଲର ସାଉଣ୍ଡକୁ ଆମେ ସିଲାବୁଲ୍ କହିଥାଉ। A syllable is the sound of a vowel. ଗୋଟେ ଭାୱେଲର ସାଉଣ୍ଡକୁ ଆମେ ସିଲାବୁଲ୍ କହିଥାଉ। ତେବେ ଭାୱେଲ କହିଲେ ଆମେ କ'ଣ ବୁଝୁ ନା, ଭାୱେଲ କହିଲେ ଆମେ ଇଂରାଜୀରେ A E I O U ଏବଂ ଓଡ଼ିଆରେ ଆମେ ଭାୱେଲ କହିଲେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। ତ ଓଡ଼ିଆରେ ଓ ଠାରୁ ଔ ପର୍ଯ୍ୟନ୍ତ ଭାୱେଲ ବା ଯାହାକୁ କି ଆମେ ଓଡ଼ିଆରେ କହୁଛେ ସ୍ୱରବର୍ଣ୍ଣ ଏବଂ ଇଂରାଜୀରେ A E I O U, ଏଇ ପାଞ୍ଚଟି ଅକ୍ଷର ହେଉଛି ଭାୱେଲ। ତ ଏଇଟା ହେଉଛି ଭାୱେଲ। ତ ଏବଂ ଆମେ ସିଲାବୁଲ୍ କହିଲେ ଗୋଟେ ଭାୱେଲର ସାଉଣ୍ଡକୁ ଆମେ ବୁଝିଥାଉ। ଗୋଟେ ଭାୱେଲର ସାଉଣ୍ଡକୁ ଆମେ ସିଲାବୁଲ୍ କହିଥାଉ। ଯେମିତି ଉଦାହରଣ କ୍ୟାଟ୍, CAT, cat. ତ ଏହି କ୍ୟାଟ୍ ଯେଉଁ ଶବ୍ଦ ରହିଛି, ଏଇ କ୍ୟାଟ୍ ମଧ୍ୟରେ ସ୍ୱରବର୍ଣ୍ଣ ବା ଭାୱେଲର ସାଉଣ୍ଡ କେଉଁଟା ଆମେ ଦେଖିବା। କ୍ୟାଟ୍, କ ପ୍ଲସ୍ ଆ ପ୍ଲସ୍ ଟ, କ୍ୟାଟ୍। ତ ଏଠାରେ ଆ, ଏଠାରେ ଯେଉଁ ଆ ଉଚ୍ଚାରଣ ହେଉଛି, ଏଇଟା ହେଉଛି ଗୋଟେ ସ୍ୱରବର୍ଣ୍ଣ ବା ଯାହାକୁ କି ଆମେ କହୁଛେ ଭାୱେଲ। ତେଣୁ ଏଇ କ୍ୟାଟ୍ ଯେଉଁ ୱାର୍ଡ଼ ରହିଛି, ଏଇ ୱାର୍ଡ଼ ମଧ୍ୟରେ ଆମେ ଯଦି ଦେଖିବା, CAT cat, ଏଇ ୱାର୍ଡ଼ ମଧ୍ୟରେ କେତୋଟି ସିଲାବୁଲ୍ ଅଛି ନା ଗୋଟିଏ ସିଲାବୁଲ୍ ଅଛି। କ୍ୟାଟ୍, ଆ, ଆ ଯେଉଁଟା ଆ, ଏଇଟା ହେଉଛି ଭାୱେଲ ଏବଂ ଗୋଟେ ଭାୱେଲ ସାଉଣ୍ଡକୁ ଆମେ ସିଲାବୁଲ୍ କହିଥାଉ। ଏବଂ ଏଇ ଆଟ ଆ, ଏଇଟା ହେଉଛି ଗୋଟେ ସିଲାବୁଲ୍। ତ କ୍ୟାଟ୍ ଯେଉଁ ୱାର୍ଡ଼ ରହିଛି, ଏଇ ୱାର୍ଡ଼ରେ ଗୋଟେ ସିଲାବୁଲ୍ ଅଛି। ଦେନ୍ car, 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 କା ପ୍ଲସ୍ ଆ ପ୍ଲସ୍ ର ମିଶିକି ହେଇଛି କ'ଣ ନା କାର୍। ଏବଂ ଏଇ କାର୍ ୱାର୍ଡ଼ରେ କେତୋଟି ସିଲାବୁଲ୍ ଅଛି ନା ଗୋଟିଏ ସିଲାବୁଲ୍ ଅଛି। କାର୍, ଆ ଯେଉଁ ଆ, ଏଇଟା ହେଉଛି ସିଲାବୁଲ୍ ବା ଗୋଟେ ଭାୱେଲର ସାଉଣ୍ଡ। ତ ଆମେ ଜାଣିଛେ କା, କା ଗୋଟେ ଭାୱେଲ କି ନୁହେଁ? କା ଗୋଟେ ଭାୱେଲ ନୁହେଁ, ଏଇଟା ହେଉଛି ଗୋଟେ କନସନାଣ୍ଟ ଏବଂ ର ମଧ୍ୟ ଗୋଟେ କନସନାଣ୍ଟ। ଏବଂ କାର୍, ଏଠାରେ ଯେଉଁ ଆ ଉଚ୍ଚାରଣ ହେଉଛି, ଏଇଟା ହେଉଛି ଗୋଟେ ଭାୱେଲ ବା ଗୋଟେ ସ୍ୱରବର୍ଣ୍ଣ। ତେଣୁ କାର୍ରେ କେତୋଟି ସିଲାବୁଲ୍ ଅଛି? କାର୍ରେ ଅଛି ଗୋଟିଏ ସିଲାବୁଲ୍। ଦେନ୍ ଗୋ, ଗୋ, ଗ ପ୍ଲସ୍ ଓ ଏବଂ ଏଠାରେ ଭାୱେଲ ବା ସ୍ୱରବର୍ଣ୍ଣ କିଏ? ଅ। ଏଠାରେ ଭାୱେଲ ବା ସ୍ୱରବର୍ଣ୍ଣ ହେଲା ଅ। ତେଣୁ ଏଠାରେ କେତୋଟି ସିଲାବୁଲ୍ ଅଛି? ଗୋଟିଏ ସିଲାବୁଲ୍ ଅଛି ବା ଏକ ସିଲାବୁଲ୍ ଅଛି। Then cry, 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 cry. ତ ଏଠାରେ ଦେଖିବା କ୍ର ପ୍ଲସ୍ ଆ ପ୍ଲସ୍ ୟ, କ୍ରାଏ, କ୍ରାଏ, କ୍ର ପ୍ଲସ୍ ଆ ପ୍ଲସ୍ ୟ। ତ ଏଠାରେ ତୁମେ CRY କ୍ରାଏରେ ଦେଖିବ ତ ଏଇ ଯେଉଁ ୱାର୍ଡ଼ଟା କୌଣସି ଭାୱେଲ ଲେଟରରେ ଗଠନ ହେଇନାହିଁ। କୌଣସି ଭାୱେଲ ଲେଟର ମଧ୍ୟ ଏଠାରେ ନାହିଁ। ଏଇ କ୍ରାଏରେ କୌଣସି ଭାୱେଲ ଲେଟର ନାହିଁ, କିନ୍ତୁ ଯେହେତୁ ଏହି ୱାର୍ଡ଼ରୁ ଭାୱେଲ ସ୍ୱର ବା ଭାୱେଲ ସାଉଣ୍ଡ ଉଚ୍ଚାରଣ ହେଉଛି, ତେଣୁ ଏଠାରେ ମଧ୍ୟ ଆମେ କହିବା କ୍ରାଏ। ତ କ୍ରାଏ, କ୍ରାଏ, ତ ଆ, ଏଠାରେ ଗୋଟେ ଆ ଉଚ୍ଚାରଣ ହେଉଛି ଏବଂ ଏଇ ଏଠାରେ ମଧ୍ୟ ଆମେ ଗୋଟିଏ ସିଲାବୁଲ୍ ଦର୍ଶାଇ ପାରିବା ଏହି କ୍ରାଏ। ଏଠାରେ କେତୋଟି ସିଲାବୁଲ୍ ଅଛି ନା ଗୋଟିଏ ସିଲାବୁଲ୍ ଅଛି। ତ ଆମେ ଦେଖିବା ଯେ ଗୋଟେ ୱାର୍ଡ଼ରେ ଆମେ ଯେତେବେଳେ ସିଲାବୁଲ୍ କାଢ଼ିବା, ତ ସେଇ ୱାର୍ଡ଼ର ଯେଉଁ ଲେଟର ଯଦି ଭାୱେଲ ଲେଟରରେ ଗଠିତ ହେଇଛି, ଆମେ ତାକୁ ସିଲାବୁଲ୍ କହିବା, ତାହା ନୁହଁ। ଆମେ ସାଉଣ୍ଡ ଦେଖିବା। ଯଦି ଗୋଟେ ୱାର୍ଡ଼ ଭାୱେଲ ଲେଟରରେ ଗଠିତ ନହେଲେ ମଧ୍ୟ ସେଥିରୁ ଯଦି ଭାୱେଲ ସାଉଣ୍ଡ ଉଚ୍ଚାରଣ ହେଉଛି, ଗୋଟେ ଲେଟର ଅଛି ବା ସେଥିରେ କୌଣସି ଭାୱେଲ ଲେଟର ନାହିଁ, A E I O U ମଧ୍ୟରୁ କୌଣସି ଲେଟର ନାହିଁ, କିନ୍ତୁ ସେଇ ୱାର୍ଡ଼ ମଧ୍ୟରୁ ଯଦି ଗୋଟେ ଭାୱେଲ ସାଉଣ୍ଡ ଉଚ୍ଚାରଣ ହେଉଛି, ଗୋଟେ ସ୍ୱରବର୍ଣ୍ଣର ସାଉଣ୍ଡ ଉଚ୍ଚାରଣ ହେଉଛି, ତେବେ ସେଥିରୁ ଆମେ ସିଲାବୁଲ୍ ଆମେ ଦର୍ଶାଇ ପାରିବା। The number of times you heard a vowel sound in a word, that is number of syllable in that word. ତ ଆମେ କହିପାରିବା ଯେ ଗୋଟେ ୱାର୍ଡ଼ରେ ଆମେ ଯେତେ ଥର ବି ଭାୱେଲ ସାଉଣ୍ଡ ଶୁଣିବା, ଧର ଗୋଟେ ୱାର୍ଡ଼ ବାନାନା, ବାନାନା, BANANA, ବାନାନା। ତ ଏହି ୱାର୍ଡ଼ରେ ବା।
ଏଠାରେ ବା, ନା, ନା, ଏଠାରେ ତିନୋଟି ସ୍ୱରବର୍ଣ୍ଣ ବା ତିନୋଟି ଭାୱେଲ ଆମେ ପାଉଛେ। ଫାଷ୍ଟ ବା, ବାରେ ଆ ପାଇଲେ, ନା, ନାରେ ମଧ୍ୟ ଆ ପାଇଲେ, ନା, ନାରେ ମଧ୍ୟ ଆ ପାଇଲେ। ତ ବା, ନା, ନା। ତ ଏଠାରେ ଆମେ ତିନୋଟି ସିଲାବୁଲ ପାଉଛେ। କେତୋଟି ସିଲାବୁଲ ନା ତିନୋଟି ସିଲାବୁଲ ପାଉଛେ। ତ the number of times you heard, ଏବଂ ତୁମେ ଯେତେ ଥର ବି ଗୋଟେ ଭାୱେଲ ସାଉଣ୍ଡ ଶୁଣିବ ଗୋଟେ ୱାର୍ଡ଼ରୁ, ସେଇ ୱାର୍ଡ଼ରେ ତୁମେ ସେତୋଟି ସିଲାବୁଲ, ସେତେ ଗୋଟି ସିଲାବୁଲ ଅଛି ବୋଲି ତୁମେ ଦର୍ଶାଇ ପାରିବ। The number of times you heard, ତୁମେ ଯେତେ ନମ୍ବର ଟାଇମ୍ସ ତୁମେ ଗୋଟେ ଭାୱେଲ ସାଉଣ୍ଡ ଶୁଣୁଛ ଇନ୍ ଏ ୱାର୍ଡ଼, ଗୋଟେ ୱାର୍ଡ଼ରୁ, that is number of syllable in that word. ସେଇଟା ତୁମେ ବୁଝିବ ଯେ ସେତିକି ନମ୍ବର ସିଲାବୁଲ ସେଇ ୱାର୍ଡ଼ରେ ଅଛି। ଯେମିତି ବାନାନା, ବାନାନାରେ ଆମେ ଦେଖିଲେ ଯେ ଆ, ବା, ନା, ନା, ଆ ତିନି ଥର ଅଛି, ଯେଉଁ ସ୍ୱରବର୍ଣ୍ଣ ତିନି ଥର ଅଛି। ତ ଏଠାରେ ଆମେ ତିନିଟି ସିଲାବୁଲ ଅଛି ବୋଲି ଆମେ କହିପାରିବା। ଦେନ୍ ଲାପଟପ୍, ଲାପଟପ୍। ତ ଏଠାରେ ଲାପ୍, ଲାପ୍। ତ ଏଠାରେ ଆ ଫାଷ୍ଟରେ ଯେଉଁ ଫାଷ୍ଟ ବିଟ୍ ଯେଉଁ ରହିଛି, ଲାପ୍, ଲାପ୍, ଲାପ୍ରେ ଆମେ କ'ଣ ଗୋଟେ ସ୍ୱରବର୍ଣ୍ଣ ଆମେ ଶୁଣିପାରୁଛେ ଆଉ ଗୋଟେ ଭାୱେଲର ସାଉଣ୍ଡ ଆମେ ଶୁଣିପାରୁଛେ, କ'ଣ ନା ଆ। ତାପରେ ଟପ୍, ଟପ୍ରେ ମଧ୍ୟ ଓ ଶୁଣିପାରୁଛେ। ତ ଏଠାରେ କେତୋଟି ସିଲାବୁଲ ନା ଦୁଇଟି syllable. Then transformation, trans, T R A N S F O R M A T I O N, transformation. ତ ଏଠାରେ ଆମେ କେତୋଟି ସିଲାବୁଲ ପାଉଛେ? ଏଠାରେ ଆମେ ଚାରିଟି ସିଲାବୁଲ ପାଉଛେ। ଟ୍ରା, ଟ୍ରା, ଟ୍ରାରେ ଗୋଟେ, ଟ୍ରାନ୍ସ, ଫର୍, ଫର୍ରେ ଗୋଟେ, ମେ, ମେ, ମେରେ ଗୋଟେ, ସନ୍, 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 ସନ୍ରେ। ତ ଏଠାରେ ଆମେ ଟୋଟାଲ ଚାରିଟି ସିଲାବୁଲ ପାଉଛେ। ତ a syllable is a complete word or a part of a word with one vowel sound. ତ syllable, a syllable is a complete word. ତ ଗୋଟେ ସିଲାବୁଲ ଯଦି ଆମେ ଦେଖିବା, ଗୋଟେ ସିଲାବୁଲ ଗୋଟେ କମ୍ପ୍ଲିଟ୍ ୱାର୍ଡ଼ ହେଇପାରେ, other a part of word ହେଇପାରେ। ଗୋଟେ ସିଲାବୁଲ ଯଦି ଆମେ ଦେଖିବା, ଗୋଟେ ୱାର୍ଡ଼ ହେଇପାରେ ବା ଗୋଟେ ୱାର୍ଡ଼ର କିଛି ଅଂଶ ହେଇପାରେ, ୱିଥ୍ ୱାନ୍ ଭାୱେଲ୍ ସାଉଣ୍ଡ, ଯେନ୍ଟାକି ଗୋଟେ ଭାୱେଲ୍ ସାଉଣ୍ଡ ନିର୍ଗତ କରୁଥିବ। ଓକେ, ତ ଗୋଟେ କମ୍ପ୍ଲିଟ୍ ୱାର୍ଡ଼ ମଧ୍ୟ ହେଇପାରେ ଗୋଟେ ସିଲାବୁଲ, ଯେମିତି ଗୋ, ଗୋ, ଗ ପ୍ଲସ୍ ଓ। ତ ଏଠାରେ ସ୍ୱରବର୍ଣ୍ଣ କିଏ ରହିଲା ନା ଓ, ଏଠାରେ ଓ ରହିଲା ସ୍ୱରବର୍ଣ୍ଣ। ତ ଏଠାରେ ଗୋରେ କେତୋଟି ସିଲାବୁଲ ଅଛି ନା ଏକଟି ସିଲାବୁଲ ଅଛି। ଦେନ୍ ବାନାନା, ବା, ନା, ନା, ଏଠାରେ ତିନିଟି ସିଲାବୁଲ ଅଛି। ଟୋ, ମା, ଟୋ, ଏଠାରେ ମଧ୍ୟ ତିନିଟି ସିଲାବସ୍ ଅଛି, ଟୋ, ମା, ଟୋ। ତ ଏଠାରେ ଫାଷ୍ଟ କି ଓ ଉଚ୍ଚାରଣ, ଟ ଓ ଉଚ୍ଚାରଣ ହେଲା, ଏଇଟା ଗୋଟେ ସ୍ୱରବର୍ଣ୍ଣ। ମା, ଏଠାରେ ଆ ଉଚ୍ଚାରଣ ହେଲା, ଏଇଟା ଗୋଟେ ସ୍ୱରବର୍ଣ୍ଣ। ଟୋ, ଏଠାରେ ପୁଣି ଓ ଉଚ୍ଚାରଣ ହେଲା, ଏଇଟା ଗୋଟେ ସ୍ୱରବର୍ଣ୍ଣ। ତ ଟୋଟାଲ ଟମାଟୋରେ ତିନିଟି ସ୍ୱରବର୍ଣ୍ଣ ବା ଆମେ ଭାୱେଲ ସାଉଣ୍ଡ ପାଉଛେ, ତେଣୁ ଏଠାରେ ତିନିଟି ସିଲାବୁଲ ଆମେ କହିପାରିବା। ଦେନ୍ କ'ଣ ତାପରେ ଆସୁଛି ପୋଟାଟୋ। ପୋଟାଟୋ ଯଦି ଆମେ ଦେଖିବା, ପୋ ଓ ଉଚ୍ଚାରଣ ହେଲା, ଟା ଆ ଉଚ୍ଚାରଣ ହେଲା, ଟୋ ପୁଣି ଓ ଉଚ୍ଚାରଣ ହେଲା। ତ ଏଠାରେ ପୋଟାଟୋରେ ବି ଆମେ ତିନିଟି ସିଲାବୁଲ ପାଉଛେ। ତ ଫ୍ରେଣ୍ଡସ୍, ଏବେ ଆମେ ସିଲାବୁଲକୁ ଟିକେ ଆମେ ରାଇଟିଂ କରିକି ବା ଲେଖିକି ଆମେ ଭଲରେ ବୁଝିବା ନା ସିଲାବୁଲ କ'ଣ। ସିଲାବୁଲ, ତ ସିଲାବୁଲ ଫାଷ୍ଟ ଆମେ ଦେଖିବା। A syllable is a sound of a vowel. ତ ସିଲାବୁଲ କ'ଣ ନା syllable is a sound of vowel. ଗୋଟେ ଭାୱେଲର ସାଉଣ୍ଡକୁ ଆମେ ସିଲାବୁଲ କହିଥାଉ, ଗୋଟେ ଭାୱେଲର ସାଉଣ୍ଡକୁ ଆମେ ସିଲାବୁଲ କହୁ। ତ ଏଠାରେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିବା କ୍ୟାଟ୍। ତ କ୍ୟାଟ୍, ତ ଏଠାରେ କ୍ୟାଟ୍, କ୍ୟାଟ୍, କ ଆ ପ୍ଲସ୍ ଟରୁ କ୍ୟାଟ୍ ହେଇଛି। ତ ଗୋଟେ ଭାୱେଲ୍ର ସାଉଣ୍ଡକୁ ଆମେ ସିଲାବୁଲ୍ କହିବା। ତ ଏଠାରେ ଆମେ ଭାୱେଲ୍ ସାଉଣ୍ଡ ଦେଖିବା। କ୍ୟାଟ୍ରେ ଭାୱେଲ୍ ସାଉଣ୍ଡ କ'ଣ ଅଛି ନା କ୍ୟାଟ୍, କ୍ୟାଟ୍, କ ପ୍ଲସ୍ ଆ ପ୍ଲସ୍ ଟ, କ୍ୟାଟ୍। ତ ଏଠାରେ ଯେଉଁ ଆ ଉଚ୍ଚାରଣ ହେଉଛି, ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ଭାୱେଲ୍ ସାଉଣ୍ଡ ବା ଗୋଟେ ସ୍ୱରବର୍ଣ୍ଣର ସାଉଣ୍ଡ। ଏଇଟାକୁ ଆମେ ଭାୱେଲ୍ ସାଉଣ୍ଡ କହୁ, ଏଇଟାକୁ ଆମେ ଭାୱେଲ୍ ସାଉଣ୍ଡ କହୁ। ତେବେ ଏଇ କ୍ୟାଟ୍ରେ କେତୋଟି ସିଲାବୁଲ୍ ଅଛି? ଏଠାରେ ଏକ ସିଲାବୁଲ୍ ଅଛି ବା ଗୋଟିଏ ସିଲାବୁଲ୍ ଏଠାରେ ଅଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, କାର୍। କାର୍, ଏଠାରେ କାର୍, କ ପ୍ଲସ୍ ଆ ପ୍ଲସ୍ ରକୁ ନେଇକି କାର୍ ଶବ୍ଦଟି ଗଠିତ ହେଇଛି। ତ ଏଠାରେ ଆମେ ଦେଖିବା କାର୍ରେ ଭାୱେଲ୍ ସାଉଣ୍ଡ କ'ଣ ନା ଭାୱେଲ୍ ସାଉଣ୍ଡ କିଏ? Car, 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 car. କାର୍ରେ ଯେଉଁ ଆ ସାଉଣ୍ଡଟି ଉଚ୍ଚାରଣ ହେଉଛି, ତ ଏଇଟା ଗୋଟେ କ'ଣ ନା ଭାୱେଲ୍ ସାଉଣ୍ଡ, ଭାୱେଲ୍ ସାଉଣ୍ଡ। ତେବେ କାର୍ରେ କେତୋଟି ସିଲାବୁଲ୍ ଅଛି? କାର୍ରେ ଏକ ସିଲାବୁଲ୍ ଅଛି। ତାପରେ ଆସିଲା ଗୋ। ତାପରେ କ'ଣ ନା ତାପରେ ଆସିଲା ଗୋ। ଯଦି ଆମେ ଗୋରେ ଦେଖିବା, ଗୋ, ଏଇଟା ଗ ପ୍ଲସ୍ ଓକୁ ନେଇକି ଗୋଟି ଗଠିତ। ତ ଗୋରେ ଆମେ ଭାୱେଲ୍ ସାଉଣ୍ଡ ଦେଖିବା। ତ ଗୋରେ ଭାୱେଲ୍ ସାଉଣ୍ଡ କିଏ? ଅ। ଏଇ ଯେଉଁ ଓ ହେଉଛି ଗୋରେ ଆମର ଭାୱେଲ୍ ସାଉଣ୍ଡ, ଭାୱେଲ୍ ସାଉଣ୍ଡ ଓ। ତ ଏଠାରେ କେତୋଟି ସିଲାବୁଲ୍ ଅଛି? ଏଠାରେ ଏକ ସିଲାବୁଲ୍ ଅଛି। ଓକେ, ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମର ଏକ୍ଜାମ୍ପଲ୍ ହେଲା କ୍ୟାଟ୍, କାର୍, ଗୋ। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, କ୍ରାଏ, CRY। ତ ଆମେ ଏବେ କହିବା ଯେ କ୍ରାଏ। ତ କ୍ରାଏ ଯେଉଁ ୱାର୍ଡ଼ଟି, ଏଠାରେ ଗୋଟିଏ ହେଲେ ବି ସ୍ୱରବର୍ଣ୍ଣର ବା ଭାୱେଲର ଲେଟର୍ ନାହିଁ। କିନ୍ତୁ ଭାୱେଲର ଲେଟର୍ ନଥିଲେ ମଧ୍ୟ ଏଠାରେ କ'ଣ ହେବ ନା ଯେଉଁ କ୍ରାଏ, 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 କ୍ରାଏରୁ ଯେଉଁ ନିର୍ଗତ ହେଉଛି କ୍ର ପ୍ଲସ୍ ଆ ପ୍ଲସ୍ ୟ, ତ କ୍ରାଏ। ତ ଏଠାରେ ଆମେ ଭାୱେଲ ସାଉଣ୍ଡ ଦେଖିବା କିଏ ନା ଇଏ ହେଉଛି ଭାୱେଲ ସାଉଣ୍ଡ, ଇଏ ହେଉଛି ଭାୱେଲ ସାଉଣ୍ଡ। ତ ଏଠାରେ କ୍ରାଏରେ କେତୋଟି ସିଲାବୁଲ୍ ଅଛି ନା କ୍ରାଏରେ ମଧ୍ୟ ଏକଟି ସିଲାବୁଲ୍ ଅଛି, ଏକଟି ସିଲାବୁଲ୍ ଅଛି। ଓକେ, ତ ଆମେ ଫାଷ୍ଟ ସିଲାବୁଲ୍ କ'ଣ ବୁଝିଗଲେ। ସିଲାବୁଲ୍ କ୍ୟାଟ୍ରେ ଆ ଯେଉଁ ଭାୱେଲ୍ ସାଉଣ୍ଡ, ତେବେ ଏଥିରେ ଅଛି ଗୋଟିଏ ସିଲାବୁଲ୍। ତାପରେ କାର୍, କାର୍ରେ ମଧ୍ୟ ଅଛି କେତୋଟି ସିଲାବୁଲ୍ ନା ଏକ ସିଲାବୁଲ୍ ଅଛି। ତ ଆ ଗୋଟେ ଭାୱେଲ୍ ସାଉଣ୍ଡ ଅଛି, ମାନେ ଗୋଟେ ସିଲାବୁଲ୍ ଅଛି। ତାପରେ ଆସିଲା ଗୋ। ଗୋରେ ମଧ୍ୟ ଗୋଟେ ଭାୱେଲ୍ର ସାଉଣ୍ଡ ଅଛି, ଗୋ, ଓ। ତ ଏଥିରେ ମଧ୍ୟ ଏକ ସିଲାବୁଲ୍ ଅଛି। କ୍ରାଏ, ତ ଏଠାରେ କୌଣସି ଭାୱେଲ୍ ଲେଟର୍ ନଥିଲେ ମଧ୍ୟ ଆମେ ଭାୱେଲ୍ ସାଉଣ୍ଡକୁ ଦେଖିବା। ତ ଯେହେତୁ କି ଏଠାରେ କ୍ରାଏ ଆ ଗୋଟେ ଭାୱେଲ୍ ସାଉଣ୍ଡ, ତେଣୁ ଏଠାରେ କେତୋଟି ସିଲାବୁଲ୍ ଅଛି? ଏକଟି ସିଲାବୁଲ୍ ଅଛି। ତ ଆମେ କ'ଣ ଜାଣିଲେ ନା a syllable is a sound of vowel. Syllable କ'ଣ ନା ଗୋଟେ ଭାୱେଲ୍ର ସାଉଣ୍ଡକୁ ଆମେ ସିଲାବୁଲ୍ କହିଥାଉ। ଗୋଟେ ୱାର୍ଡ଼ ଯେଉଁ ରହିଛି ବା ଗୋଟେ ୱାର୍ଡ଼ରେ ଆମେ ଯେଉଁ ଭାୱେଲ୍ର ସାଉଣ୍ଡ ଶୁଣୁଛେ, ତାକୁ ଆମେ କ'ଣ କହିଥାଉ ନା ସିଲାବୁଲ୍ କହିଥାଉ। ତ ଏଠାରେ ଅଛି the number of times you hear a vowel sound, the number of times. ଏଠାରେ ଦି ନମ୍ବର ଅଫ୍ ଟାଇମ୍, ତ ଯେତେ ଥର, ଯେତେ ଥର, ଯେତେ ଥର you hear a vowel sound, ତ ତୁମେ ଗୋଟେ ଭାୱେଲ୍ ସାଉଣ୍ଡ ଶୁଣିବ କେଉଁଠୁ ନା ଇନ୍ ଏ ୱାର୍ଡ଼। ତ ତୁମେ ଗୋଟେ ୱାର୍ଡ଼ରୁ ଯେତେ ଥର ବି ଭାୱେଲ୍ ସାଉଣ୍ଡ ଶୁଣିବ, ତ that is କ'ଣ? That is number of syllable in a word. ସେଇଟା କ'ଣ ହେବ ନା ସେଇ ୱାର୍ଡ଼ର ସିଲାବୁଲ୍ ହେବ। ତ ଏକ୍ଜାମ୍ପଲ୍ ଆମେ ଏଠାରେ ଦେଖିବା। ଏକ୍ଜାମ୍ପଲ୍ ଏଠାରେ ଆମେ ଦେଖିବା କ'ଣ ନା ବାନାନା, ବା ନା ନା। ତ ଏଠାରେ ଆମେ ବାନାନା ଦେଖିବା, ବାନାନା। ତ ଏଠାରେ the number of time you hear a vowel sound, ଏଠାରେ ତୁମେ କେତୋଟି ଭାୱେଲ୍ ସାଉଣ୍ଡ ଶୁଣୁଛ? ବା। ତ ବାରେ ତୁମେ ଆ ଶୁଣୁଛ। ନା, ନାରେ ମଧ୍ୟ ତୁମେ ଆ ଶୁଣୁଛ। ନା, ପୁଣି ନାରେ ମଧ୍ୟ ତୁମେ ଆ ଶୁଣୁଛ। ତ ବା ନା ନା, ତ ତୁମେ ଏଠାରେ ତିନୋଟି ଆ ଶୁଣୁଛ। ତ ଏଠାରେ କେତେ, ତେବେ କ'ଣ ହେବ ନା ତୁମେ ଯେତେଟି ଭାୱେଲ୍ ସାଉଣ୍ଡ ଶୁଣିବ, that is number of syllables in a word. ସେଇଟା କ'ଣ ହେବ? ସେଇ ୱାର୍ଡ଼ର ସିଲାବୁଲ୍ ହେବ। ତ ଏଠାରେ ଆମେ ତିନୋଟି ଭାୱେଲ୍ ସାଉଣ୍ଡ ଶୁଣୁଛେ, ତ ଏଠାରେ କ'ଣ ହେବ ନା ତିନୋଟି ସିଲାବୁଲ୍ ଅଛି, ତିନୋଟି ସିଲାବୁଲ୍ ଅଛି ଏଇ ୱାର୍ଡ଼ରେ। ତ ଆମେ ବୁଝିଲେ। ଏବଂ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଲାପଟପ୍, ଲାପଟପ୍। ଏଇ ଲାପଟପ୍, ଲାପ୍, ଲାପ୍। ତ ଲାପ୍ ଆମେ ଉଚ୍ଚାରଣ କଲା ସମୟରେ ଏଠାରେ ଆଟେ ଉଚ୍ଚାରଣ ହେଉଛି, ଲାପ୍, ଲା। ତ ଏଠାରେ ଗୋଟେ ସିଲାବସ୍ ଅଛି, plus top, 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 top.
ଟପ୍, ଏଠାରେ ବି ଅ ଉଚ୍ଚାରଣ ହେଉଛି, ମାନେ ଏଠାରେ ବି ଗୋଟେ ସିଲାବସ୍ ଅଛି। ଟୋଟାଲ ଲାପଟପ୍ରେ କେତୋଟି ସିଲାବସ୍ ଅଛି ନା ଦୁଇଟି ସିଲାବୁଲ୍, ଦୁଇଟି ସିଲାବୁଲ୍ ଅଛି। ତାପରେ ଆମେ ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍। ତ ଏଠାରେ ଆମେ କେତୋଟି ସିଲାବୁଲ୍ ପାଇବା? Trans, trans. ତ ଏଇ ଟ୍ରାନ୍ସ ଫାଷ୍ଟ ଉଚ୍ଚାରଣ କଲା ସମୟରେ ଏଠାରେ ଆଟେ ଉଚ୍ଚାରଣ ହେଉଛି, ଟ୍ରାନ୍ସ। ତ ଏଠାରେ ଗୋଟେ ସିଲାବୁଲ୍ ଅଛି। ଫୋର୍, ଫୋର୍, ଫୋର୍ରେ ଓଟେ ଉଚ୍ଚାରଣ ହେଉଛି, ଏଠାରେ ମଧ୍ୟ ଗୋଟେ ସିଲାବୁଲ୍ ଅଛି। ତାପରେ ମେ, ମେରେ ଏ ଉଚ୍ଚାରଣ ହେଉଛି, ତ ଏଠାରେ ମଧ୍ୟ ଗୋଟେ ସିଲାବୁଲ୍ ଅଛି। ସନ୍, ସନ୍ରେ ସନ୍, ସନ୍, ତ ସନ୍ରେ ଓ ଉଚ୍ଚାରଣ ହେଉଛି, ଏଠାରେ ବି ଗୋଟେ ସିଲାବୁଲ୍ ଅଛି। ତ ଟୋଟାଲ କେତୋଟି ସିଲାବୁଲ୍? 1, 2, 3, 4। ଟୋଟାଲ ଏଥିରେ ଅଛି ଚାରିଟି ସିଲାବୁଲ୍। ତ କେତୋଟି ସିଲାବୁଲ୍ ଅଛି ନା ଚାରିଟି ସିଲାବୁଲ୍। ଆମେ ଏବେ ଦେଖିବା କ'ଣ ନା a syllable is a complete word. A syllable is a complete word or a part of a word with one vowel sound. ତ ଏଠାରେ ଆମେ ଦେଖିବା କ'ଣ ନା ଏ syllable is a complete word. ଗୋଟେ ସିଲାବୁଲ୍ କ'ଣ ହେଇପାରେ ନା ଗୋଟେ କମ୍ପ୍ଲିଟ୍ ୱାର୍ଡ଼ ହେଇପାରେ, ଅଥବା କ'ଣ ନା ଏ ପାର୍ଟ ଅଫ୍ ୱାର୍ଡ଼। ତ ଗୋଟେ ୱାର୍ଡ଼ର ପାର୍ଟ ମଧ୍ୟ ହେଇପାରେ ୱିଥ୍ ୱାନ୍ ଭାୱେଲ୍ ସାଉଣ୍ଡ, ଏବଂ ଯେଉଁଟାକି ଗୋଟେ ଭାୱେଲ୍ ସାଉଣ୍ଡ ନିର୍ଗତ କରୁଥିବ। ତ ଏଠାରେ ଆମେ ଏକ୍ଜାମ୍ପଲ୍ ଦେଖିବା, ଗୋ, ଗୋ। ତ ଏଇଟା ଗୋଟେ ୱାର୍ଡ଼, ଗୋଟା ଗୋଟିଏ word. A syllable is a complete word. ତ ଏଠାରେ କିଏ? ଏଠାରେ ଓ, ଓ ଗୋଟେ ସିଲାବୁଲ୍ ଅଛି। ତ ଏଠାରେ ୱାନ୍ ସିଲାବୁଲ୍ ଅଛି, ଏଠାରେ ୱାନ୍ ସିଲାବୁଲ୍ ଅଛି। ତ ଏଠାରେ ଆମେ ଦେଖିବା ଗ, ଏଟା ଗୋଟେ କମ୍ପ୍ଲିଟ୍ ୱାର୍ଡ଼, ଏଟା ଗୋଟେ କମ୍ପ୍ଲିଟ୍ ୱାର୍ଡ଼। ତାପରେ ଆମେ ଦେଖିବା ବାନାନା, ବା ନା ନା। ତ ବା, ବାରେ ଆ ଉଚ୍ଚାରଣ ହେଉଛି, ଏଠାରେ ଗୋଟେ ସିଲାବୁଲ୍ ଅଛି। ତାପରେ ନା, ନାରେ ପୁଣି ଆ ଉଚ୍ଚାରଣ ହେଉଛି, ଏଠାରେ ଗୋଟେ ସିଲାବୁଲ୍ ଅଛି। ତାପରେ ନା, ପୁଣି ନାଁରେ ଆ ଉଚ୍ଚାରଣ ହେଉଛି, ଏଠାରେ ଗୋଟେ ସିଲାବୁଲ୍ ଅଛି, ଯେହେତୁ କି ଗୋଟେ ଭାୱେଲର ସାଉଣ୍ଡ ନିର୍ଗତ ହେଉଛି ଏଠାରୁ। ତ ଏଠାରେ ଟୋଟାଲ କେତୋଟି ସିଲାବୁଲ୍ ଅଛି ନା ଏଠାରେ ଟୋଟାଲ ଥ୍ରୀ ସିଲାବୁଲ୍ ଅଛି, ଥ୍ରୀ ସିଲାବୁଲ୍ ଏଠାରେ ଅଛି। ତ ଆମେ ଏଠାରେ କ'ଣ ଦେଖିଲେ ନା ଗୋଟେ ସିଲାବୁଲ୍ କ'ଣ ହେଇପାରେ? ଗୋଟେ ସିଲାବୁଲ୍ ଗୋଟେ କମ୍ପ୍ଲିଟ୍ ୱାର୍ଡ଼ ହେଇପାରେ। ତ ଏଠାରେ ସିଲାବୁଲ୍ ଗୋଟେ କମ୍ପ୍ଲିଟ୍ ୱାର୍ଡ଼ ହେଇଛି ଏବଂ ସିଲାବୁଲ୍ଟା ଗୋଟେ ପାର୍ଟ ଅଫ୍ ୱାର୍ଡ଼ ହେଇପାରେ ବା ଗୋଟେ ୱାର୍ଡ଼ର ପାର୍ଟ ହେଇପାରେ। ତ ଏଠାରେ ଯେଉଁ ସିଲାବୁଲ୍, ଏଠାରେ ତିନିଟା ସିଲାବୁଲ୍ ଅଛି। ଗୋଟେ ସିଲାବୁଲ୍ ଗୋଟେ, ତ ଏଠାରେ ଗୋଟେ ସିଲାବୁଲ୍ ଗୋଟେ ୱାର୍ଡ଼ର ପାର୍ଟ ମଧ୍ୟ ହେଇପାରେ। ତ ଏଠାରେ ସିଲାବୁଲ୍ଟା କ'ଣ? ଗୋଟେ ୱାର୍ଡ଼ ବାନାନା, ବାନାନାର ପାର୍ଟ ପାର୍ଟ ହେଇକି ଅଛି। ତ ଆମେ ବୁଝିଲେ। ତାପରେ ଟମାଟୋ, ଟୋ ମା ଟୋ। ତ ଟୋ, ଟୋ, ଟୋ ଉଚ୍ଚାରଣ ବେଳେ ଏଠାରେ ଗୋଟେ ସିଲାବସ୍ ବାହାରୁଛି। ମା, ମା, ମା ଉଚ୍ଚାରଣ ସମୟରେ ଏଠାରେ ଗୋଟେ ଆ, ଏଠାରେ ବି ଗୋଟେ ସିଲାବୁଲ୍। ତ ଏଠାରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଟମାଟୋ। ତ ଯଦି ଆମେ ଟମାଟୋକୁ ଦେଖିବା, ଏଠାରେ ଟୋ ଉଚ୍ଚାରଣ ବେଳେ ଗୋଟେ ଭାୱେଲ୍ ବା ସ୍ୱର ବାହାରୁଛି, ଗୋଟେ ଭାୱେଲ୍ ସାଉଣ୍ଡ। ମା, ମା ଉଚ୍ଚାରଣ ସମୟରେ ମା, ଆ ଭାୱେଲ୍ ସାଉଣ୍ଡଟି ବାହାରୁଛି, ଏଠାରେ ଗୋଟେ ସିଲାବୁଲ୍ ଅଛି। ଟ, ପୁଣି ଟ ଉଚ୍ଚାରଣ ସମୟରେ ଏଠାରେ ଗୋଟେ ଅ, ଯେଉଁଟାକି ଗୋଟେ ଭାୱେଲ୍ ସାଉଣ୍ଡ ବାହାରୁଛି, ଏଠାରେ ମଧ୍ୟ ଗୋଟେ ସିଲାବୁଲ୍ ଅଛି। ଟୋଟାଲ ଟମାଟୋରେ ଥ୍ରୀ ସିଲାବୁଲ୍, ଥ୍ରୀ ସିଲାବୁଲ୍। ଏବଂ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ଦେଖିବା, ପୋଟାଟୋ, ପୋଟାଟୋ। ତ ପୋଟାଟୋରେ ଆମେ ଦେଖିବା ପୋ, ପୋ ସମୟରେ ଏଠାରେ ଓ ଉଚ୍ଚାରଣ ହେଉଛି, ତ ଏଠାରେ ଗୋଟେ ସିଲାବୁଲ୍ ଅଛି। ଟା, ଟାରେ ଆ ଉଚ୍ଚାରଣ ହେଉଛି, ଏଠାରେ ଗୋଟେ ସିଲାବୁଲ୍ ଅଛି। ଟୋରେ ପୁଣି ଓ ଉଚ୍ଚାରଣ ହେଉଛି, ଏଠାରେ ଗୋଟେ ସିଲାବୁଲ୍ ଅଛି। ତ ଏଠାରେ ତିନିଟି ସିଲାବୁଲ୍ ଅଛି। ତ ଆମେ ସିଲାବୁଲ୍ ବୋଲେ କ'ଣ ବୁଝି ଯାଇଥିବେ। ତ ସିଲାବୁଲ୍ ହେଉଛି ଗୋଟେ ୱାର୍ଡ଼ରେ ଯେଉଁ ଭାୱେଲ୍ ସାଉଣ୍ଡ ନିର୍ଗତ ହେଉଛି, ସେଇଟାକୁ ଆମେ କହିଥାଉ କ'ଣ ନା ସିଲାବୁଲ୍ କହିଥାଉ।